ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅନ୍ତର୍ଗତ ରସିକନଗର ଗ୍ରାମର ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ପଦ୍ମନାଭ ଆଚାର୍ଯ୍ୟ। କଥାରେ ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ପୈତୃକ ସମ୍ପତ୍ତିରୁ ଉଚିତ ଭାଗ ମାଗିବାରୁ ତାଙ୍କୁ ସାହିରୁ ବିତାଡ଼ିତ ହେବାକୁ ପଡ଼ିଛି। ପ୍ରାୟ 6 ବର୍ଷ ବିତିଗଲାଣି, ନିଜ ରୁଗ୍ଣ ସ୍ତ୍ରୀ, ସାନ ପୁଅ ବୋହୂ ଓ ନାତୁଣୀଙ୍କ ସହିତ ଯାଯାବର ଜୀବନ ବିତାଉଛନ୍ତି। ପ୍ରଶାସନଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଏଁ ସବୁଠି ନିଜର ସମସ୍ୟା ପହଞ୍ଚାଇଛନ୍ତି। ହେଲେ ସବୁଠି ନିରାଶ ହେବାକୁ ପଡ଼ିଛି। ଏବେ ବି ଭଡ଼ା ଘରେ ତାଙ୍କ ଜୀବନ ବିତୁଛି। ଏପରି ପରିସ୍ଥିତିରେ ଆମ ସମାଚାର ଇନଷ୍ଟାଣ୍ଟର ସଦସ୍ୟ ନଜରକୁ ଆସିଥିଲେ ପଣ୍ଡିତେ।
ଉଚିତ ବିଚାରକୁ ଚାହୁଁଛି।
ଜୀବନର ଶେଷ ମୁହୂର୍ତ୍ତରେ ନିଜ ଭିଟାମାଟିରେ ଘର ଖଣ୍ଡେ ଆଉ ନ୍ୟାୟ ପାଇବା ଆଶାରେ ଚାହିଁ ରହିଛନ୍ତି ଆଚାର୍ଯ୍ୟ ପରିବାର। ହେଲେ ଦେଖିବା ବାକି ରହିଲା, ନବୀନ ବାବୁଙ୍କ ମୋ ସରକାର ଏହି ପରିବାରକୁ ନ୍ୟାୟ ଦେଇପାରିବେ କି ନାହିଁ।
ବଡ଼ ଆଦର୍ଶ ଶିକ୍ଷକ। ମୁଁ ଯାହା ତାଙ୍କ ପାଖରେ ଦେଖିଲି, ତାଙ୍କର ଯେଉଁ ଦୈନନ୍ଦିନ ଅବସ୍ଥା, ଏବେ ମଧ୍ୟ ରୋଗଗ୍ରସ୍ତ ଅଛନ୍ତି, ଦେହ ଅସୁସ୍ଥ ଅଛି। ନ୍ୟାୟ ପାଇବା ପାଇଁ ସେ ଫାଣ୍ଡିଠାରୁ ନେଇ ଥାନା, ଥାନାଠାରୁ ନେଇ କଲେକ୍ଟର, ଏସ୍ପି ଏବଂ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିଛନ୍ତି ବୋଲି ମୁଁ ଯାହା ଜାଣିବାକୁ ପାଉଛି। କିନ୍ତୁ ତାପରେ ମଧ୍ୟ ତାଙ୍କୁ ନ୍ୟାୟ ମିଳୁନି। ଯଦି ସେ ଦୋଷୀ, ତାଙ୍କୁ ଦଣ୍ଡ ମିଳୁ, ଆଉ ଯଦି ନିର୍ଦ୍ଦୋଷୀ, ତାଙ୍କୁ ନ୍ୟାୟ ମିଳୁ। ପ୍ରଶାସନିକ କ'ଣ, ଭାରତୀୟ ଯେଉଁ ଆମର ସମ୍ବିଧାନ ଅଛି, ଆମେ ସମସ୍ତେ ସମାନ, ସମସ୍ତ ପାଇଁ ନ୍ୟାୟ ମିଳିବ। ତା ମାନେ କ'ଣ ଏ ପରିବାରଟି ଏଇରକମ, ଏଇ 75 ବର୍ଷରେ ବୁଢ଼ା ଲୋକ ଏଇରକମ ଜୀବନଯାପନ କରିବ ଅଜ୍ଞାତବାସରେ? ଘରଠାରୁ 30-40 କିଲୋମିଟର ଲୁଚି ରହିଛନ୍ତି।